Hello students, Jai Jagannath and welcome to our channel Sumat Guruji. ବହୁତ ସାରା ପିଲାଙ୍କୁ ଇଏ କଥା କହି ରଖୁଛି, ଯେଉଁମାନେ କ୍ଲାସ୍ 9ର SA2 exam ଦେବାକୁ ଯାଉଛନ୍ତି ଆଣ୍ଡ ଯେଉଁମାନେ କ୍ଲାସ୍ 9ରେ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଡ଼ important update and important news, ଯାହାର ଫାଇଦା ବହୁତ ସାରା ପିଲା ଉଠାଇ ସାରିଲାଣି ଆଣ୍ଡ ତୁମମାନେ ବି ଜଏନ୍ କରିବାର ଅଛି। ଓକେ, ତ ସମସ୍ତଙ୍କୁ ଗୋଟେ କଥା କହିଦେଉଛି, କ୍ଲାସ୍ 9ର SA2 exam selected question, ପୁରା 100 ସିଲେକ୍ଟେଡ଼ କୋଶ୍ଚିନ୍ ତୁମକୁ ସୁମତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ମିଳିଯିବ। ଯେଉଁମାନେ ଡାଉନଲୋଡ଼ ଏପର୍ଯ୍ୟନ୍ତ କରିନାହାନ୍ତି, ସୁମତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼ କରି ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିକି ତୁମେ ବ୍ୟାଚ୍ ଜଏନ୍ କରିପାରିବ। ଓକେ, ତ ତା ତୁମେ ଅଲ୍ ଚାପ୍ଟର ଏବେ ଜାଗା ତୁମର ମ୍ୟାଥ୍, ସାଇନ୍ସ, ଇଂଲିଶ, ସାହିତ୍ୟ, ଏଇ ଚାରିଟା କୋଶ୍ଚିନ୍ ପେପର ଡାଉନଲୋଡ଼ ହେଇସାରିଲାଣି, ଅପଲୋଡ଼ ହେଇସାରିଲାଣି ଆଣ୍ଡ ତୁମେ ବହୁତ ଭଲସେ ପ୍ରାକ୍ଟିସ୍ କର, ଯେଉଁଟା exam oriented and exam related. So don't worry and ବହୁତ ଜଲ୍ଦି ଯାଇକି ଜଏନ୍ କରିନାଅ ଆଣ୍ଡ ତୁମର କୋର୍ସର ଫାଇଦା ଉଠାଇ ପାରିବ। ଓକେ, ତ ସମସ୍ତଙ୍କୁ କହୁଛି ବୋଲେ କୋର୍ସ ଆଉ ଯାହାର ଯାହା ଡାଉଟ୍, ଯେଉଁ ନମ୍ବର ଅଛି ଡିସ୍କ୍ରିପ୍ସନ୍ରେ, ମୋତେ ନମ୍ବରରେ କଣ୍ଟାକ୍ଟ କରିଦେବ। ପ୍ଲେ ଷ୍ଟୋର୍ ଆପ୍ରେ ଯେଉଁ ଆମର ସୁମତ ଗୁରୁଜୀ ଆପ୍ଲିକେସନ୍ ଅଛି, କୋର୍ସର नीचे मेरा नंबर है, उस पर आप कॉन्टैक्ट कर लेना। ओके बेटे, तो चलो अब देखते हैं तो क्या क्या क्वेश्चन आएंगे तुम्हारे एग्जाम में। तो हम आज डिस्कशन करें MIL Odia के बारे में। ओके, बहुत सारा ପିଲା ଯେମିତି ବହୁତ ସାରା ବ୍ୟସ୍ତ ହେଉଥିଲେ, ସାର୍ କ୍ୱେଶ୍ଚିନ୍ ନେଇକି ଆସ, କ୍ୱେଶ୍ଚିନ୍ ଅଲରେଡ଼ି ବହୁତ ଟାଇମ୍ରେ ଆସିଲାଣି ଆଣ୍ଡ ୟୁଟ୍ୟୁବରେ ସବୁ ପ୍ରୋଭାଇଡ଼ କରା, that much be not good. Okay, so don't ମୋତେ push me in YouTube. ସମସ୍ତେ ଯାଇକି ତୁମେ ସୁମତ ଗୁରୁଜୀ ଆଣ୍ଡ୍ରଏଡ଼ ଆପ୍ଲିକେସନ୍ ଡାଉନଲୋଡ଼ କର and follow କର this application and so very good for your exam. Okay, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1କୁ ବି ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କ'ଣ ଆସିବ ନା ତୁମର ଦେଖ, ଯଦି ଏରେ କ'ଣ ଆସୁଛି ନା two question are given, each 5 mark। ଦୁଇଟା କ୍ୱେଶ୍ଚିନ୍ ଆସିବ ଆଣ୍ଡ ଯେଉଁଟାକି ଗୋଟେ କ୍ୱେଶ୍ଚିନ୍ କେତେ ହେଲା? 5 ମାର୍କ ଲେଖା। Okay, prose two questions, do one question. ପ୍ରୋଜ୍ରୁ ଆସିବ କ'ଣ? ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ଆସିବ, ତୁମେ ଗୋଟେ କରିବ। ପୋଏମ୍ରୁ ଟୁ କ୍ୱେଶ୍ଚିନ୍ ଆସିବ, do one question poem, ତୁମେ ଗୋଟେ କରିବ। ସବୁ ତକ ମୁଁ ସିଲେକ୍ଟ ଦେଇଦେବି ଏଇନା ଆଉ କିଛି କ୍ୱେଶ୍ଚିନ୍ ଦେଇଦେବି, ତୁମେ ପ୍ରାକ୍ଟିସ୍ କରିପାର। ଯଦି ଫୁଲି ପ୍ରିପାରେସନ୍ ହେବାକୁ ଚାହୁଁଛ, ତ ସୁମତ ଗୁରୁଜୀ ଆଣ୍ଡ୍ରଏଡ଼ ଆପ୍ଲିକେସନ୍ ଡାଉନଲୋଡ଼ କରିନିଅ। ଓକେ, କ୍ୱେଶ୍ଚିନ୍ ନମ୍ବର 2କୁ ବେଲେ ଯିବେ। Two questions are given, each question 5 mark. କ'ଣ ଆସିବ? ଏକ ନମ୍ବରରେ କ'ଣ, ଦୁଇ ନମ୍ବର କ'ଣ ଆସିବ ତୁମର ନା ଆପ୍ଲିକେସନ୍ ଆସିବ, do one of two, ଯୋଡ଼େ ଆପ୍ଲିକେସନ୍ ଆସିବ। ସେ ଯୋଡ଼େ ଆପ୍ଲିକେସନ୍ ତୁମର କ'ଣ କରିବାର ଅଛି ନା ଗୋଟେ ଆପ୍ଲିକେସନ୍ କରିବାର ଅଛି। ସେମିତି ଲେଟର୍ ଆସିବ, ଲେଟର୍ ତୁମେ ଗୋଟେ କରିବାର ଅଛି। ବୁଝି ଆସିଲା? ଆଣ୍ଡ କ୍ୱେଶ୍ଚିନ୍ ନମ୍ବର 3ରେ ତୁମର କ'ଣ ଆସିବ ବୋଲେ ଦେଖିଦେଉଛି, ଟିକେ କହିଦେଉଛି ନା ତୁମର ଅନୁଚ୍ଛେଦ ଆସିବ। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଅନୁଚ୍ଛେଦ ଆସିବ, ଯେଉଁଟାକି ଫାଇଭ୍ କ୍ୱେଶ୍ଚିନ୍ ଆର୍ ଗିଭେନ୍। ଗୋଟେ ଅନୁଚ୍ଛେଦ ଦେଇଦେଇଥିବ, ଗୋଟେ କମ୍ପ୍ରେସନ୍ ଦେଇଦେଇଥିବ ଆଉ ତାର ପାଞ୍ଚଟା କ୍ୱେଶ୍ଚିନ୍ ଏମିତି ଦେଇଦେଇଥିବ। ଆଉ ସେ ପାଞ୍ଚଟା କ୍ୱେଶ୍ଚିନ୍ ତ କ'ଣ କରିବ ନା do this one question carry 1 mark। ଗୋଟେ କ୍ୱେଶ୍ଚିନ୍ ସେଠି ଗୋଟେ ମାର୍କ ଥିବ ଆଉ ଅନୁଚ୍ଛେଦର ପାଞ୍ଚଟା କ୍ୱେଶ୍ଚିନ୍ ଯଦି ପାଞ୍ଚ କରିଦେଉଛ ତ 5 ମାର୍କ ମିଳିଯିବ। ବହୁତ ବଢ଼ିଆ କଥା। ଆଣ୍ଡ ସରଳାର୍ଥ କ'ଣ ହେଉଛି ନା ସରଳ ତୁମେ ଗୋଟେ କରିବାର ଅଛି ଆଣ୍ଡ 10 ମାର୍କ ତ 5 ମାର୍କ ତୁମେ ପାଇଯିବ। ଦେଖ, ସବୁ ବିଟ୍ରେ 10, 10, 10, ମାନେ 1 number 10, 2 number 10 and 3 number 10, ଏଇଠି 30 ମାର୍କ ପାଉଛ। ଦେଖ, ଏଇ 30 ମାର୍କ ତୁମ କମ୍ପଲସରି ପାଇଯିବ and don't worry about that. ଦେଖ, ଅନୁଚ୍ଛେଦ ତ ପଢ଼ିବା ଦରକାର ନାହିଁ, କାରଣ ଅନୁଚ୍ଛେଦ ଯାହା ବି ଆସିବ ତୁମେ ସେଇଠି ଦେଖିକି କରିବ। ଆଉ ମେନ୍ ହେଉଛି ସରଳାର୍ଥ। ତ ପିଲେ, ସରଳାର୍ଥ କଥା ତୁମକୁ କହିଦେଉଛି, କିଛି କିଛି ଚାପ୍ଟର କହିଦେବୁ। ଦେଖ, ତ ଯେଉଁ ମାଟିର ମଣିଷ ଅଛି, ମାଟିର ମଣିଷ କବିତା ଅନୁସରଣ ଓ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ସାଲ ପାଇଁକା ବା 2022-23 batch ପାଇଁକା। ଏଇ କ୍ୱେଶ୍ଚିନ୍ 30 ସବୁ ଯାକ ମୁଁ ସିଲେକ୍ଟେଡ଼ ଦେଇଛି ବହିରୁ। ତୁମକୁ କୁଆଡ଼େ ବାହାରୁ ପ୍ରାକ୍ଟିସ୍ କରିବାକୁ ପଡ଼ିବନି କି ଅଲଗା ଟେଷ୍ଟ ପେପର ଫଲୋ କରିବାକୁ ପଡ଼ିବନି କି ତୁମ ପାଖରେ ଏଇ ଟେଷ୍ଟ ପେପର ନାହିଁ, ସେ କ୍ୱେଶ୍ଚିନ୍ ଆନ୍ସର୍ ନାହିଁ। ସବୁତକ କ୍ୱେଶ୍ଚିନ୍ ମୁଁ ବୁକ୍ରୁ ପ୍ରୋଭାଇଡ଼ କରିଛି ଆଣ୍ଡ ସେ ବୁକ୍ରୁ ହିଁ ସିଲେକ୍ଟେଡ଼ ହିଁ ପଡ଼ିବ। ଓକେ ପିଲେ, ଦେଖ, 35 ଆଣ୍ଡ ଦେଖ ଆଉ 38 ପ୍ରାକ୍ଟିସ୍ କରିଦେବ। କାହିଁକି ନା ଏଥିରେ କିଛି ସିମିଲାରିଟି କ୍ୱେଶ୍ଚିନ୍ ବି ଅଛି। ତ ପ୍ରାକ୍ଟିସ୍ କରୁଛ ଏଇ ଦୁଇଟା ଆଉ ସବୁ ବହୁତ ହେଇଯିବ। କ୍ଲିୟର? ତ 35 ଆଉ 38 ତୁମର କ'ଣ ହେଇଯିବ, ପ୍ରାକ୍ଟିସ୍ କରିଦେବ। That is much better for your SA2 exam. Okay, ତ ନେକ୍ସଟ ପିଲେ, ଆଚ୍ଛା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କିଛି ଦେଖେ ତୁମକୁ ଦେଖେଇ ଦେଉଛି। ଦେଖ, ସେମିତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ କରିବାର ତୁମେ ଦେଖ ନା ଯେଉଁ ଅଛି ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖ। ଆଉ ସମସ୍ତେ କହୁଛି, ଏଠି ଅଛି ୟେଲୋ ହାଇଲାଇଟ୍ କରାହେଇଛି ଆଉ ଗୋଟେ ଗ୍ରୀନ୍ ହାଇଲାଇଟ୍ କରିଛି। ୟେଲୋ ହାଇଲାଇଟ୍ ଯେ ସବୁଠାରୁ important and most important. Yellow highlight କେବେ ଛାଡ଼ିବନି ଆଉ ଗ୍ରୀନ୍ ହାଇଲାଇଟ୍କୁ ମଧ୍ୟ ପଢ଼ିବ। ଓକେ, ତ 32 ହଉ। ଦେଖ, ଏଠି ଲେଖା ଦେଖ, 32, 33, 35 have a same answer, so practice of them. ଦେଖ, 32 ଆଉ 33, 35, ଏ ତିନିଟା କ'ଣ ହେଉଛି? ଏ ତିନିଟା କୋଶ୍ଚିନ୍ର ସରଳାର୍ଥର ଗୋଟିଏ ଆନ୍ସର୍। ତ ତୁମେ ଯଦି 32 କି 33 ଯାହା ବି ଗୋଟିଏ ପଢ଼ୁଛ, 35 ଭିତରୁ ଗୋଟିଏ ପଢ଼ୁଛ, ସେ ତିନିଟା ଯାକ ଜିନିଷ କଭର୍ ହେଇଯିବ। ଓକେ, 34କୁ ଯିବା। ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ ଉକ୍ତିଟିକୁ ପଠିତ କବିତା ଅନୁସାରେ ପ୍ରମାଣ କର। ଦେଖ, ଇଏ କ୍ୱେଶ୍ଚିନ୍ ତୁମର କ'ଣ ହେଇଯିବ? ଇଏ କ୍ୱେଶ୍ଚିନ୍ ତୁମେ ପଢ଼ିପାରିବ ଆଣ୍ଡ ଏଇ କ୍ୱେଶ୍ଚିନ୍ ବି ତ ଏତିକି କ୍ୱେଶ୍ଚିନ୍ ଏଥିରୁ ଦେଖ, ଏ ଟୋଟାଲି ଚାରିଟା କ୍ୱେଶ୍ଚିନ୍ ଥିଲା, ତୁମେ ଏଥିରୁ ଗୋଟେ ପଢ଼ିବାର ଅଛି। 32, 33, 35 ତ ଗୋଟେ questions and 34 answer, 34 ଗୋଟେ ସେପାରେଟ୍ କ୍ୱେଶ୍ଚିନ୍। ଏ ଦୁଇଟା କ୍ୱେଶ୍ଚିନ୍ ପଢ଼, that much be better. Okay, ତ ଇଏ ଥିଲା। ଆଉ ବାକି ତ କ୍ୱେଶ୍ଚିନ୍ ଦେଖ, ସରଳାର୍ଥ ସବୁ ଅଛି ଆଉ କେଉଁ କେଉଁ ସରଳାର୍ଥ ଇମ୍ପୋର୍ଟାଣ୍ଟ ଏଠି ସବୁ ଆଧାରରେ ଅଛି। ଓକେ, ତ ଯେଉଁମାନେ ପୁରା ଫୁଲି କୋର୍ସ ଜଏନ୍ କରିବାକୁ ଚାହୁଁଛ ଆଣ୍ଡ ଫାଇଦା ଉଠାଇବାକୁ ଚାହୁଁଛ ଆଉ ଭଲ Exam ଭଲ ସ୍କୋର୍ ରଖିବାକୁ ଚାହୁଁଛ, ତ don't late, don't wait, join this Sumant Guruji application. So much better feel you the exams and your mark is very good. Okay, ତ thank you, tata, bye bye for watching this video.